ମୋ ଭଉଣୀ ପୂଜାକୁ 20 ଥର ଗେହିଲିଣି, ମାଉଁ ସିଆ ବିଆ ଅଳ୍ପ କି ଢିଲା ହେଇଛି। ନମସ୍କାର ସାଙ୍ଗମାନେ। ମୁଁ ପୁପୁନ। ମୁଁ ମୋ ଭଉଣୀ ପୂଜା ସହ ଘଟିଥିବା ଘଟଣା ଆଜି ଜଣେଇବି। ମୋ ଭଉଣୀ ଦେଖିବାକୁ ଭାରି ସେକ୍ସି ଆଉ ତା ଉଚ୍ଚତା 5 ଫୁଟ 3 ଇଞ୍ଚ ହବ, ଫିଗର 36 ବିନା 30 ବିନା 34 ହେବ, ଆଉ ବୟସ ତାର 23। ମୋର ବୟସ 26, ଉଚ୍ଚତା 5 ଫୁଟ 9 ଇଞ୍ଚ। ଆମ ଘରେ ବାପା, ବୋଉ, ମୁଁ ଆଉ ପୂଜା ରହୁ। ଯଦି ଆପଣ ଭିଡିଓରେ ନୂଆ ଆସିଛତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତିକା ଭିଡିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପୂଜା ଆଉ ମୁଁ ଭାରି କ୍ଲୋଜ। ଆମେ ଏମିତି ମଜା ମସ୍ତି କରୁ, କିନ୍ତୁ କେବେ ତା ସହ କରିବାକୁ ଭାବି ନଥିଲି। ତା ବାହାଘର ପାରାଦ୍ୱୀପରେ ହେଇଥିଲା। ସେଠି ପୋର୍ଟରେ ମୋ ଭିଣେଇ ପ୍ରାଇଭେଟ ଚାକିରି କରନ୍ତି। ଆମ ଘର ଆଠଗଡ଼ ଏରିଆରେ। ସିଏ ବାହାଘରର 6 ମାସ ପରେ ରଜକୁ ଆମ ଘରେ ଏକ ମାସ ପାଇଁ ରହିବାକୁ ଆସିଥାଏ। ସିଏ ଯୋଉଦିନ ଆସିଲା, ବାପା ବୋଉ ତା ସହ ଦିନଯାକ ଗପି ଗପି ସମୟ କାଟିଦେଲେ। ତା ପରଦିନ ପୂଜା ଛାତ ଉପରେ ସନ୍ଧ୍ୟାବେଳେ ବସିଥାଏ ଆଉ ମୁଁ ଗଲି ଆଉ ଏମିତି କଥାବାର୍ତ୍ତା ହେଲି। ମୁଁ ପଚାରିଲି, ଆଉ ଜାଇଁବାବୁ କଣ କରୁଛନ୍ତି? ସିଏ କହିଲା, ଫୋନ କରିଥିଲେ, କହିଲେ ଯେ ମତେ ବହୁତ ମିସ କରୁଛନ୍ତି। ମୁଁ କହିଲି, ହଁ, ତତେ ଏବେ ଏକ ମାସ ଯାଏଁ ରାତିଯାକ ମିସ କରିବେ। ପୂଜା ମତେ ହାଲକା ବାଡେଇକି କହିଲା, ଧେତ। ମୁଁ କହିଲି, ସତ ନୁହଁ କି? ସିଏ ହସିକରି କହିଲା, ସିଏ ଯେତିକି ମିସ କରିବେ, ମୁଁ ବି ସେତିକି ମିସ କରିବି। ମୁଁ ତା ଗାଲକୁ ଚିପିଦେଇ କହିଲି, ଓହ, ମୋ ଭଉଣୀ 6 ମାସ ହେଲାଣି ରାତିଯାକ ମିଶିକି ରହିଲାଣି, ଏତେବେଳକୁ ମୁଁ ଖୁସି ଖବର ଶୁଣିବା କଥା, ମତେ କେବେ ମାମୁଁ ବନେଇବ? ସିଏ ଲାଜେଇକି କହିଲା, ପ୍ରୋସେସିଂ ଚାଲିଛି, ହେଲାବେଳେ ଜାଣିବୁନି। ମୁଁ କହିଲି, ଆଉ କେତେ ଡେରି କରିବ ବେ? ମୁଁ ହେଇଥିଲେ 2 ମାସ ଭିତରେ ଖୁସି ଖବର ଶୁଣେଇ ଦେଇଥାନ୍ତି। ସିଏ କହିଲା, ହଁ ହଁ, ମତେ ଜଣା ଅଛି, ତୋ ବାହାଘର ହଉ, ଜଣା ପଡ଼ିବ। ମୁଁ କହିଲି, ତତେ କଣ ଜଣା ନାହିଁ? ଖାଲି ମୁଁ ପ୍ରୋଟେକ୍ସନ ଗୁଡାକ କରିଛି ବୋଲି, ନହେଲେ ଏବେ ଗଣ୍ଡେ ଗଣ୍ଡେ ଛୁଆ ମୋର ହୁଅନ୍ତାଣି। ମୁଁ ମୋ ଗାର୍ଲଫ୍ରେଣ୍ଡ ଗୁଡାକୁ ପୂଜାର ସାଙ୍ଗ କହି ଘରକୁ ଆଣି ବାପା ବୋଉ ଘରେ ନଥିଲା ବେଳେ ସେମାନଙ୍କ ସହ କରେ। ତାକୁ ଜଣେଇ ଦିଏ ଯେ ଇଏ ଆସୁଛି, କିଏ ପଚାରିଲେ ତୋ ସାଙ୍ଗ କହିବୁ। ପୂଜା କହିଲା, ସମସ୍ତେ କଣ ତୋ ଭଳିଆ ହାଇବ୍ରିଡ? ତାପରେ ପଚାରିଲା, ଆଉ ଏବେ କିଏ ଅଛି? ମୁଁ କହିଲି, ଆଉ ନାହିଁ କେହି, ସବୁ ଭୁଲ ତୋର, ତୁ ତ ବାହା ହେଇଗଲୁ, ଆଉ କାହାକୁ ତୋ ସାଙ୍ଗ କହି ଘରକୁ ଆଣିବି? ସିଏ ହସିଲା, କହିଲା, ବିଚରା। ପୂଜା କହିଲା, ଯିଏ ଥରେ ଥରେ ଆସିଛନ୍ତି ସବୁ, ତାଙ୍କୁ ଆଉଥରେ ଡାକି ଓୟୋ ନେଇଯା। ମୁଁ କହିଲି, ସବୁ ସେକେଣ୍ଡ ଟାଇମ୍ ମନା କରୁଛନ୍ତି ବା, ସେଥିପାଇଁ ତ ମୋର ସବୁବେଳେ ନୂଆ ନୂଆ ମାଲ। ପୂଜା କହିଲା, ତୁ କଣ ମଣିଷ ଭଳିଆ ତାଙ୍କ ସହ କରୁଥିବୁ? ପଶୁ ଭଳିଆ କରିଲେ ଆଉ ସେକେଣ୍ଡ ଟାଇମ୍ କିଏ ଆସିବ ଯେ? ମୁଁ କହିଲି, ଆରେ ନାହିଁ, ମୁଁ ଧୀରେ ସୁସ୍ଥେ କରେ। ପୂଜା ହସି ହସି କହିଲା, ମତେ ଜଣାଅଛି, ତୁ ରୁମରେ କରୁ ଆଉ ବାହାରକୁ ମରିଗଲି ଲୋ ମରିଗଲି ଲୋ ଶୁଭେ ହେଲା। ମୁଁ କହିଲି, ସେମାନେ ଯଦି ସମ୍ଭାଳି ନପାରିବେ, ମୁଁ କଣ କରିପାରିବି କହ? ସେଇଠୁ ପୂଜା କହିଲା, ତୁ କୁକୁର ଭଳିଆ କଲେ କିଏ ସମ୍ଭାଳିବ ଯେ? ମୁଁ କହିଲି, ସତରେ ଡୋଗି ମୋ ଫେଭରିଟେ ପୋଜିସନ, ଆଉ ମୁଁ ସେଥିରେ ଅଧିକା ଉତ୍ତେଜିତ ହେଇକି କରିଦିଏ। ମୁଁ କହିଲି, ମୁଁ ଯାଉଛି, ତୁ ବସିଥା। ଏତିକି ଭିତରେ ମୋର ଟେଙ୍ଗେଇ ଯାଇଥାଏ ଆଉ ମୁଁ ସିଧା ବାଥରୁମ ଯାଇ ହଲେଇଲି ଆଉ ଶୋଇପଡ଼ିଲି। ପୂଜାର ଜନ୍ମଦିନ 5 ଦିନ ପରେ ଥାଏ ଆଉ ମୁଁ ତା ପାଇଁ ସରପ୍ରାଇଜ ପ୍ଲାନ୍ କରିଥାଏ। ତାର ଆଉ ଭିଣେଇ ପାଇଁ ପୁରୀରେ ଗୋଟେ ହୋଟେଲ ବୁକ୍ କରିଥିଲି। ସେମାନେ ଯିବେ, ଠାକୁର ଦର୍ଶନ କରିବେ ଆଉ ରାତିସାରା ଏନ୍ଜୟ କରି ଆସିବେ। ମୁଁ ସେଥିପାଇଁ ପୂଜା ପାଇଁ ଗୋଟେ ସେକ୍ସି ନେଟ ବାଲା ବ୍ରା, ପ୍ୟାଣ୍ଟି ନାଲି ରଙ୍ଗର ଆଉ ସେକ୍ସି ଲିଙ୍ଗରି ଗୋଟେ, ଯୋଉଥିରେ ଯିଏ ଦେଖିବ ତାହାର କଣ୍ଟ୍ରୋଲ କରିପାରିବନି। ଆଉ ତା ପାଇଁ କୁର୍ତ୍ତି ଆଉ ଲେଗିଙ୍ଗ ବି ଆଣିଥାଏ। ତାକୁ 2 ଦିନ ପୂର୍ବରୁ କହିଥିଲି ଯେ ଭିଣେଇଙ୍କୁ କହିଥିବୁ ଯେ ତାର ଜନ୍ମଦିନ ଦିନ ସକାଳୁ ଆସିବେ, ଆମେ ତିନି ଜଣ ପୁରୀ ଯିବା। ପୂଜା କହିଥିଲା ତାଙ୍କୁ। ତା ଜନ୍ମଦିନ ରାତିଟାରେ ମୁଁ ତାକୁ ଉଠେଇ ୱିଶ୍ କଲି ଆଉ ତା ରୁମରେ କେକ୍ କାଟିଲୁ ଆଉ ତାକୁ ସବୁ ଗିଫ୍ଟ ଦେଲି। ଗିଫ୍ଟ ସବୁ ପ୍ୟାକ୍ ହେଇକି ଥିଲା ଆଉ ସେ ଖୋଲିଲା। ପ୍ରଥମେ କୁର୍ତ୍ତି ଆଉ ଲେଗିଙ୍ଗ ଦେଖି କହିଲା, ମସ୍ତ ହେଇଛି, କାଲି ପିନ୍ଧିବି ଏଇଟା। ତାପରେ ବ୍ରା, ପାଣ୍ଟି ଆଉ ନେଟ୍ ଟ୍ରାନ୍ସପରେଣ୍ଟ ନାଇଟ୍ ଦେଖି କହିଲା, ଏଗୁଡ଼ା କୋଉ ଭାଇ ଭଉଣୀକୁ ଦିଏ ବେ, ଛି। ମୁଁ କହିଲି, କାଲି ପୁରୀରେ ରୁମ ବୁକ କରିଛି, ଏଗୁଡ଼ା ପିନ୍ଧିକି ଜାଇଁବାବୁ ପାଖକୁ ଗଲେ ମସ୍ତ ଖେଳ ହେବ। ଜଲଦି ପ୍ରୋସେସିଂ ହେଲେ ସିନା ମୁଁ ମାମୁଁ ହେବି। ସିଏ କହିଲା, ତୁ ଏଗୁଡ଼ା କେବେ କଲୁ? ମୁଁ କହିଲି, ମୋ ଭଉଣୀ ତା ସ୍ୱାମୀକୁ ରାତିଯାକ ମିସ କରୁଛି, ତା ଜନ୍ମଦିନରେ ତାକୁ ଟିକେ ଖୁସି ମିଳିଲେ ବର୍ଷଯାକ ଖୁସି ରହିବ। ସିଏ କହିଲା, ହଉ, ଧନ୍ୟବାଦ କହି କୁଣ୍ଢେଇ ପକେଇଲା। ତାପରେ ସେ ସେହି ବ୍ରା ଆଉ ପ୍ୟାଣ୍ଟି ଦେଖେଇ କହିଲା, ଭାଇ, ଏଗୁଡ଼ା ତ ପିନ୍ଧିଲେ ସବୁ ଦେଖାଯିବ, ଯୋଉଟା ଲୁଚିବା କଥା ସେଇଟା ଦେଖାଗଲେ ଲାଭ କଣ? ମୁଁ କହିଲି, ତୁ କଣ ଏଇଟା ସମସ୍ତଙ୍କୁ ପିନ୍ଧିକି ଦେଖେଇ ହେବୁ କି? ତୋ ସ୍ୱାମୀ ଏଥିରେ ଦେଖି ତୋତେ ଆହୁରି ଏକ୍ସାଇଟେଡ୍ ହେଇ ରମ୍ପାରମ୍ପି କରିବ। ସିଏ ହସିଦେଲା, ମୋତେ ପଚାରିଲା, ଭାଇ, ତୁ ମୋ ସାଇଜ କେମିତି ଆଣିଲୁ? ମୁଁ କହିଲି, ବୋଉ ମୋ ସହ ଯାଏ ଆଉ ତୋ ପାଇଁ 34 ସାଇଜର ଆଣେ, ହେଲେ ବାଥରୁମରେ ତୋର 36 ସାଇଜର ବ୍ରା ଥୁଆ ହେଇଥିଲା, ମୁଁ ଦେଖିଥିଲି, ସେଥିପାଇଁ ନେଇ ଆସିଲି। ତାପରେ ମୁଁ ଆଖିକୁ ଟେକିକି କହିଲି, ଆନ୍ ତାହେଲେ ଏବେ ଜାଇଁବାବୁ ତୋର ହାତ ମାରି ମାରି ବଢେଇ ଦେଇଛନ୍ତି ନାଇଁ? ହୁଁ, ଜଣା ପଡ଼ିଲା। ସିଏ ହସିଲା ଆଉ କହିଲା, ଖାଲି ହାତ ମାରିଲେ କଣ ବଢିଯିବ ନା କଣ? ମୁଁ କହିଲି, ହାତ ମାନେ ଚିପାଚିପି ହେଇଛି ଆଉ। ଏତିକି କହି ମୁଁ ସ୍ମାଇଲ ଦେଲି।
ପୂଜା ତା ତରଭୁଜ ଉପରେ ହାତ ଘୋଡ଼େଇ କହିଲା, ଭଉଣୀ ଜିନିଷ ଉପରେ ନଜର ପକେଇ ମାପି ଦଉଛି, ଯା ଯା ସିଆଡ଼େ ବୁଲ କହି ମୋତେ ହାତରେ ଠେଲିଲା। ମୁଁ ତାପରେ କହିଲି, ଟିକେ ବଡ଼ ହେଇ ଯାଇଛି ତ ସେଥିପାଇଁ ନଜର ପଳେଇଲା। ତାପରେ ଆମେ ଦୁଇ ଜଣ ଯାକ ହସିଲୁ। ମୁଁ କହିଲି, ଚେକ କରିକି ଦେଖ ଆଗ, ସବୁ ହଉଛି ନା ନାହିଁ। ସିଏ ଗଲା, କିଛି ସମୟ ପରେ ଆସିଲା, କହିଲା, ସବୁ ପରଫେକ୍ଟ ହଉଛି। ମୁଁ କହିଲି, କେମିତି ଦେଖା ଯାଉଛି? ଛାଡ଼, ମୁଁ ଖାଲି ଦେଖି ପାରିଲିନି ଆଉ। ସିଏ ସେଇଠୁ ବ୍ରାକୁ ଦେଖେଇ କହିଲା, ଏଇଟା ପିନ୍ଧିକି ଦେଖେଇଥାନ୍ତି ନା କଣ କହି ରାଗିଲା ଭଳି ଲୁକ ଦେଲା। ମୁଁ କହିଲି, କୁର୍ତ୍ତି କଥା କହୁଥିଲି। ସିଏ କହିଲା, ଓହୋ। ମୁଁ ତାପରେ ଆସ୍ତେକିନି କହିଲି, ସେଥିରେ ପିନ୍ଧିକି ଦେଖେଇଲେ ବି ଚଳିବ। ସିଏ ହସିକରି କହିଲା, ଭଉଣୀର ଦେଖିବୁ ନା? ମୁଁ କହିଲି, ଭଉଣୀ ଦେଖେଇଲେ ଭାଇ କାଇଁ ମନା କରିବ? ସିଏ କହିଲା, ଯା ହିଷ୍ଟ୍ରିଆ ହେଇଗଲୁଣି ତୁ, ଜଲଦି ଆଉ ଗୋଟେ ଝିଅ ପଟେଇଦେ, ନହିଲେ ରହିପାରିବୁନି। ମୁଁ ତାପରେ ପଳେଇଲି ଆଉ ପ୍ରଥମ ଥର ପୂଜାକୁ ବ୍ରା ଆଉ ପ୍ୟାଣ୍ଟିରେ ଭାବି ମୁଠି ମାରିଲି। ତାପରେ ଆମେ ସକାଳୁ ଘରୁ ବାହାରିଲୁ। ପୂଜା ତାର ଜିନିଷପତ୍ର ପୂରେଇ ବାହାରିଲା। ଜ୍ୱାଇଁବାବୁ କହିଥିଲେ ଯେ ମୁଁ ଆଉ ଜାଇଁବାବୁ ଯାଇକି ପହଞ୍ଚିଲା ପରେ ପୂଜା ତାର ସିଏ ଆସିଥାନ୍ତା। ମୁଁ ଆଉ ପୂଜା ପିପିଲି ପାଖରେ ହେଇଛୁ, ସିଏ ଫୋନ କରିକି ପୂଜାକୁ କହିଲେ, ଆଜି ଆଉ ଯାଇ ହବନି, ବୋସର ଆକ୍ସିଡେଣ୍ଟ ହେଇଗଲା। ଆଉ କାହାକୁ ଛୁଟି ଦଉନାହାନ୍ତି। କଣ କରିବି ଆଉ, ଏବେ ଯିବାକୁ ମନା କରୁଛନ୍ତି। ତାପରେ ଜ୍ୱାଇଁ ପୂଜାକୁ କହିଲେ, ପରେ କେବେ ଯିବା ମିଶିକି। ଆଜି ତୁମେ ବୁଲିକି ଆସହେରି, ମୋତେ ଭିଡିଓ କଲ୍ କରିଦେବ ନହିଲେ। ପୂଜାର ମୁଡ୍ ଖରାପ ହେଇଗଲା, କହିଲା, ପଳେଇବା ଚାଲ ଘରକୁ। ମୁଁ କହିଲି, ଏତେ ବାଟ ଆସିଛେ ଆଉ ପୁଣି ପଳେଇବା, ମୋ ପଇସା ନଷ୍ଟ ହେବ, ଚାଲ ବୁଲିକିନି ଆସିବା। ସିଏ ଚୁପ୍ ହେଇ ବସିଲା। ଆମେ ଗଲୁ, ଆଗ ବ୍ୟାଗ ସବୁ ହୋଟେଲ ରୁମରେ ରଖିଦେଲୁ। ମୁଁ ଗୋଟେ ରୁମ ଆଗରୁ ଫୋନ କରିକି ବୁକ କରିଥିଲି। ପୂଜା ଆଉ ତା ସ୍ୱାମୀ ପାଇଁ ରହିଥାନ୍ତେ, ଆଉ ମୁଁ ରାତିରେ ଘରକୁ ପଳେଇବାର ପ୍ଲାନ୍ ଥିଲା। କିନ୍ତୁ ମୋତେ ଏଥର ରାତିରେ ରହିବାକୁ ପଡ଼ିବ। ଆଉ ଏଇଟା ସିଙ୍ଗଲ ବେଡରୁମ୍ ଥିଲା। ଆମେ ବ୍ୟାଗ ରଖି ମନ୍ଦିର ଦର୍ଶନ କଲୁ, ତାପରେ ଖାଇସାରି ସମୁଦ୍ର କୂଳକୁ ବାହାରିଲୁ। ସିଏ ମନା କରୁଥିଲା, ହେଲେ ମୁଁ ତାକୁ ଜବରଦସ୍ତ ନେଇକି ଗଲି। ଆମେ ବସିଲୁ କିଛି ସମୟ, ତାପରେ ତାକୁ ଗାଧେଇବାକୁ କହିଲି, ସିଏ ମନା କଲା। ମୁଁ ତାକୁ କହିଲି, ପାଣି ଛିଞ୍ଚି ହେଇକି ଆସିବୁ ଚାଲେ। ଆଉ ସିଏ ଗଲା। ଢେଉ ଆସିଲା ବେଳକୁ ମୁଁ ତାକୁ ଜବରଦସ୍ତ ଧରି ରଖିଲି ଆଉ ତାକୁ ପାଣିରେ ପେଲିଦେଲି। ସିଏ ପୁରା ଓଦା ଆଉ ମୁଁ ହସିଲି, ସିଏ ବି ମୋତେ ଠେଲିବାକୁ ଲାଗିଲା। ଆଉ ପୁଣି ଲହଡ଼ି ଆସିଲା ବେଳକୁ ମୁଁ ନିଜେ ଓଦା ହେଇଗଲି, ଦୁଇ ଜଣ ଯାକ ହସିଲୁ। ମୁଁ ତାକୁ କହିଲି, ଚାଲେ ଆଉ ଟିକେ ଭିତରକୁ ଯିବା, ମଜା ହେବ। ସିଏ ଚାଲିଲା। ସମୁଦ୍ରରେ ଗାଧେଇବା ଅଲଗା ମଜା। ଲହଡ଼ି ଆସିଲା ବେଳକୁ ପୂଜା ମତେ ମାଡ଼ି ବସୁଥାଏ ଆଉ ମୁଁ ତା ହାତ ଧରିଥାଏ। ଏମିତି ସିଏ ପାଣି ଭିତରେ ଆଉ ତାକୁ ଧରିବାକୁ ଯାଇ ମୁଁ ତା ତରଭୁଜକୁ ବହୁତ ଥର ହାତ ମାରି ପକାଉଥାଏ, ଚିପି ପକାଉଥାଏ। ଏମିତି ଗୁଡ଼ାଏ ସମୟ ଚାଲିଲା ଆଉ ମୋ ମୂଳା ଟେଙ୍ଗେଇ ଗଲାଣି। ଗୋଟେ ବଡ଼ ଲହଡ଼ି ଆସିଲା ଆଉ ମୁଁ ପୂଜାକୁ ପଛପଟୁ ଧରି ପକେଇଲି, ଯେମିତି ତା ଦେହରେ ବାଜିବ। ମୋ ମୂଳା ତା ପିଚାରେ ସ୍ପର୍ଶ ହେଉଥାଏ ଆଉ ଲହଡ଼ି ବାଜି ଆମେ ଦୁଇ ଜଣ ଠେଲି ହେଇ ପଛକୁ ଆସି ପଡ଼ିଲୁ। ତା ଭିତରେ ମୁଁ ତା ତରଭୁଜ ଚିପିଦେଲି। ଆଉ ତାପରେ ସିଏ କହିଲା, ଆଜି ଭିଣେଇ ନାହିଁ ବୋଲି ଭଉଣୀର ପୁରା ମଜା ନେଇ ଫାଇଦା ଉଠୁଛୁ ନାଇଁ? ମୁଁ ହସିଦେଲି। ମୁଁ କହିଲି, ଏଠି ଯୋଉ ମଜା ଅନ୍ୟ କୋଉଠି ଅଛି? ପାଣି ଭିତରେ ପଶିଲୁ ଆଉ ସିଏ ତା ଭିତରେ ମୋ ସହ ଖେଳିବା ବାହାନାରେ ମୋ ମୂଳାରେ ହାତ ମାରିଦେଲା। ମୁଁ ବି ଗ୍ରୀନ୍ ସିଗନାଲ ଦେଖି ପୁଣି ମୌକା ଦେଖି ଚିପିଦେଲି। ମୁଁ ଶେଷରେ ପାଣିରେ ପଶି ତା କୁର୍ତ୍ତି ଭିତରେ ହାତ ପୂରେଇ ଚିପିଦେଲି ଆଉ ସଙ୍ଗେ ସଙ୍ଗେ କାଢ଼ିଦେଲି। ପାଣି ଭିତରେ କିଏ କଣ ଜାଣିପାରୁଛି, ମୁଁ ତା ପିଚାରେ ମୋ ମୂଳା ଘଷି ପକଉଥାଏ। ସିଏ ତା ଗାଣ୍ଡି ବି ଦେଖଉଥାଏ। ଆମେ ସିଧା ରୁମକୁ ଯାଇ ଗାଧେଇ ସନ୍ଧ୍ୟାବେଳେ ସମୁଦ୍ର କୂଳ ବୁଲିଲୁ। ସିଏ କିଣାକିଣି କଲା ଆଉ ଆମେ ଖାଇଲୁ। ତାପରେ ବାଲିରେ ଚାଲିଲୁ ଆଉ ଗୋଟେ ଜାଗାରେ ପାଖାପାଖି ହେଇ ବସିଲୁ। ଆମ ପାଖରେ ଲୋକ ନଥିଲେ କେହି। ମୁଁ ସମୁଦ୍ରକୁ ଅନେଇ କହିଲି, ଆଜି ସମୁଦ୍ରରେ ବହୁତ ମଜା ଆସିଲା। ପୂଜା କହିଲା, ଭଉଣୀର ଆଜି ଚିପିଚୁ, ମଜା ଲାଗିବନି। ମୁଁ ସ୍ମାଇଲ ଦେଇ କହିଲି, ସେସବୁ ଭୁଲରେ ହାତ ବାଜି ଯାଇଛି ନା ଆଉ। ସିଏ କହିଲା, ହଁ ହଁ, କହନି, ଭୁଲରେ କୁର୍ତ୍ତି ଭିତର ହାତ ପୂରେଇ ଚିପୁଥିଲୁ। ମୁଁ କହିଲି, ଲହଡ଼ିରେ ହାତ ପଶିଯାଉଥିଲା, ମୁଁ କଣ କରିବି? ସିଏ ମୁହଁ ତଳକୁ କରି ହସିଲା। ମୁଁ କହିଲି, କଣ ଖରାପ ଭାବିଲୁ ନା କଣ? ସିଏ କହିଲା, ନାହିଁ। ସିଏ ମୋ ବାମପଟେ ବସିଥିଲା। ମୁଁ ତା କାନ୍ଧ ଉପରେ ହାତ ପକେଇ ତା ବାମ ତରଭୁଜ ଚିପିଦେଲି। ସିଏ ଆହ କି ହେଲା, କହିଲା, ଭାଇ କଣ କରୁଛୁ, କିଏ ଦେଖିଦବ ଯଦି। ମୁଁ କେହି ନାହାନ୍ତି ବା ଏଇଠି କହି ଚିପିଲି। ସିଏ ଖାଲି ଚାରି ଆଡ଼କୁ ବଲବଲ ହେଇ ଅନଉଥାଏ। ମୁଁ ତାରି ଭିତରେ ତା ଗାଲରେ ଚୁମାଟେ ଦେଲି। ମୋ ମୂଳା ପୁରା ଟେଙ୍ଗେଇକି ଯାଇଥାଏ। ମୁଁ ତା ହାତ ଆଣି ମୋ ମୂଳା ଉପରେ ରଖିଦେଲି ଆଉ ତା ହାତରେ ମୋ ମୂଳା ଦବେଇଲି। ସିଏ ହାତ କାଢ଼ି ଠିଆ ହୋଇଗଲା ଆଉ କହିଲା, ଭାଇ ଚାଲ ଯିବା। ମୁଁ ଠିଆ ହେଇ ସଡନ ମୋ ଓଠକୁ ନେଇ ତା ଓଠରେ ଲଗେଇ କିସ୍ କଲି। ସିଏ ମତେ ପେଲିଦେଇକି ଛାଡ଼ କହିକି ସାଇଡ୍ ହେଇଗଲା। ତାପରେ ସେ ମୋତେ ଖାଇବା ନେଇକି ତୁ ଆସେ, ମୁଁ ଆଗରେ ଯାଉଛି କହିକି ହୋଟେଲ ରୁମକୁ ଗଲା। ଆମ ରୁମ୍ ସେଇ ସମୁଦ୍ର ପାଖରେ ଥିଲା। ତାପରେ ବାହାରୁ ଖାଇବା ନେଇ ମୁଁ ଗଲି ରୁମକୁ। ଦେଖିଲା ବେଳକୁ ସିଏ ସେଇ net transparent night red bra ଆଉ ପ୍ୟାଣ୍ଟି ପିନ୍ଧିଥିଲା। ମୁଁ କହିଲି, ପୂଜା, ତୁ ପୁରା ସନି ଲିଓନି ଭଳିଆ ଦେଖା ଯାଉଛୁ। ସିଏ କହିଲା, ସତ? ମୁଁ ତା ପାଖକୁ ଯାଇ ତା ଦେହରେ ହାତ ମାରି କହିଲି, ସତ।
ତାପରେ ଉଠିକି ଆସିକି ଜିରୋ ଲାଇଟ୍ ଜଳେଇଦେଲି। ତାପରେ ତା ପାଖକୁ ଗଲି। ସିଏ ତା ଓଠ ଆଣି ମୋ ଓଠରେ ରଖି କିସ୍ କଲା ଆଉ ମୁଁ ବି କଲି। ଏମିତି 5 ମିନିଟ୍ କାଳ ଚାଲିଲା। ତା ଭିତରେ ମୁଁ ତା ଗାଣ୍ଡିକୁ ଚିପି ପକାଉଥାଏ। ଓଠ କାଢି କହିଲି, ବେଶୀ ତ ରୋଲ କାଢୁଥିଲୁ ସମୁଦ୍ର କୂଳରେ। ସିଏ କହିଲା, ସେଠି କିଏ କାଳେ ଦେଖିବ ବୋଲି ମୁଁ ପଳେଇ ଆସିଲି। ଏତିକି କହିବା ଭିତରେ ମୁଁ ତା ଟ୍ରାନ୍ସପରେଣ୍ଟ ନାଇଟ୍ ଖୋଲିଦେଲି ଆଉ ତା ତରଭୁଜକୁ ବଡିସ୍ ଉପରେ ଚିପିଲି। ବଡିସ୍ ଖୋଲିଦେଇ ତା ତରଭୁଜ ଭୁଣ୍ଡିକୁ ଚୁସିଲି ଆଉ ଅନ୍ୟ ତରଭୁଜକୁ ଚିପୁଥାଏ। ସିଏ ବି ସେତେବେଳକୁ ଛାତିକୁ ଫୁଲେଇକି ବହୁତ ମଜା ନଉଥାଏ। ମୁଁ ତା ଆର ତରଭୁଜକୁ ଖାଇଲି। କିଛି ସମୟ ପରେ ତା ତରଭୁଜକୁ ଛାଡ଼ି ତା ପେଟ ନାହିକୁ କିସ୍ କଲି ଆଉ ତା ପ୍ୟାଣ୍ଟ ଉପରୁ ଗୁମ୍ଫା ଚାଟିଲି। ତାପରେ ତା ପ୍ୟାଣ୍ଟ ଖୋଲିଦେଇ ତା ଗୁମ୍ଫା ଚାଟିଲି। 5 ମିନିଟ୍ ଖଣ୍ଡେ ଚାଟିଲି। ତା ଗୁମ୍ଫା ପୁରା ମାଉଁସିଆ ହେଇକି ଫୁଲିକି ରହିଥାଏ। ତାପରେ ମୁଁ ମୋ ଖୋଲିଦେଲି ଆଉ ତାକୁ ଚୁଷିବାକୁ କହିଲି। ସିଏ ପାଟିରେ ନେଇ ଚୁଷିବାକୁ ଲାଗିଲା। ପୂଜା ମୋ 7 ଇଞ୍ଚ ମୂଳାକୁ ପାଟିରେ ନେଇ ଚୁଷୁଥାଏ। ତାପରେ ଆମେ 69 ପୋଜିସନରେ ସିଏ ମୋ ମୂଳା ଚୁଷୁଥାଏ ଆଉ ମୁଁ ତା ଗୁମ୍ଫା। କିଛି ସମୟ ପରେ ମୁଁ ଉଠିଲି ଆଉ ସିଏ ତଳେ ଆଣ୍ଠେଇ ମୋ ମୂଳା ଚୁଷିଲା। ମୋ ରସ ବାହାରିବ ବୋଲି କହିଲି। ସିଏ ସାଇଡ୍ ହେଇଗଲା ଆଉ ମୁଁ ଧକ ଧକ କରିକି ବାହାର କରିକି ଖଟର ଗୋଟେ ସାଇଡ୍ରେ ପକେଇଲି। ମୋର ବାହାରିଲା ପରେ ମୁଁ ବେଡରେ ଶୋଇ ପଡ଼ିଲି। ତାପରେ ସେ ମୋ ମୂଳାକୁ ଧରିକି ମଳି ପକାଉଥାଏ ଆଉ ମୋତେ କୁଣ୍ଢେଇକି ଧରିକି ମୋ ଉପରେ ଶୋଇଲା। ସେ ତା ହାତରେ ମୋ ମୂଳାକୁ ଧରିକି ତା ଗୁମ୍ଫା କଣାରେ ସେଟ୍ କରିକି ପଶେଇବାକୁ ଲାଗିଲା। ମୁଁ ତାକୁ କିସ୍ କଲି, ତରଭୁଜ ଚିପିଲି ଆଉ ସେତିକି ଭିତରେ ମୋ ମୂଳା ପୁଣି ହିଟ ହେଲା ଆଉ ମୁଁ ତା ଗୋଡ଼ ମେଲେଇ ତା ଗୁମ୍ଫାରେ ଛେପ ମାରିଲି ଆଉ ମୂଳା ପୁରେଇବାକୁ ବାହାରିଲି। ପୂଜା ଖଟ ଉପରେ ଶୋଇକି ଗୋଡ଼କୁ ନିଜେ ନିଜେ ମେଲେଇକି ଦୁଇ ହାତରେ ଗୁମ୍ଫାକୁ ଫାଡ଼ିକି ରଖିଲା। ମୁଁ ଗୁମ୍ଫାରେ ମୂଳାକୁ ଘଷି ଘଷି ଧୀରେ ଧୀରେ କରିକି ଗୁମ୍ଫାର ପୁରା ଭିତରକୁ ପଶେଇଲି। ମୋ ମୂଳା ତା ଗୁମ୍ଫାରେ ପଶିବାରୁ ପୁରା ଗରମ ହେଇଗଲା। ମୁଁ ମୋ ଗାର୍ଲଫ୍ରେଣ୍ଡକୁ ଗେହିଲା ବେଳେ ସେମାନେ ଠିକ ସେ ଦେଖାଉନଥିଲେ, ସେଥିପାଇଁ ସେତେ ମଜା ଆସୁ ନଥିଲା। ହେଲେ ପୂଜା ଭିଣେଇଙ୍କ ସହିତ ଆଗରୁ ହେଇଛି ଆଉ ତାହାର ଏକ୍ସପେନ୍ସ ହେଲେ ଅଛି, ସେଥିପାଇଁ ସେ ସାଇଜରେ ମେଲେଇକି ରଖୁଥାଏ ଆଉ ମୂଳାକୁ ହାତରେ ସାଇଜରେ ଧରିକି ଗୁମ୍ଫାରେ ଲଖେଇ ଦେଉଥାଏ। ଏମିତି 15 ମିନିଟ୍ କାଳ ତାକୁ ଗେହିଲି। ସେ ଆରାମରେ ମଜା ନେଉଥାଏ। ଆଖି ବନ୍ଦ କରିକି ତକିଆକୁ ହାତରେ ଭିଡ଼ିକି ଧରିକି ଛାତିକି ଟେକି ଚାଲିଥାଏ ଆଉ ମୋତେ ବି ଗାଣ୍ଡି ଉଠେଇକି ଗେହି ଚାଲିଥାଏ। କିଛି ସମୟ ପରେ ତାର ପାଣି ବାହାରିବାକୁ ଲାଗିଲା ଯେ ଆହ, ଜୋରେ ଜୋରେ କର, ଜୋରେ କର କହି ମୋତେ ଜାବୁଡ଼ି ଧରିକି ମୋତେ ଗେହି ଚାଲିଲି ଆଉ ମୁଁ ପୁରା ଠେଲି ଠେଲି ମୋର ଶାବଳ ଭଳିଆ ମୋଟା ମୂଳାକୁ ତା ଗୁମ୍ଫା କଣାକୁ ଚିରିକି ପଶେଇ ଚାଲିଥାଏ। ମୁଁ ହେଲେ ଏମିତି ଜୋରେ ଜୋରେ ଧକ୍କା ମାରିବାରୁ ମୋର ହେଲେ ଆଉଥରେ ବାହାରି ପଡ଼ିଲା। ଆମେ ସେମିତି କୁଣ୍ଢାକୁଣ୍ଢି ହେଇ ଶୋଇଲୁ। ତାପରେ ଉଠିକି ସେ ଯାଇକି ପାଣିରେ ତା ଗୁମ୍ଫାକୁ ଧୋଇକି ସଫା କଲା ଆଉ ମୁଁ ଯାଇକି ମୋ ମୂଳାକୁ ବେସିନରେ ଧୋଇଲି। ତାପରେ ଖାଇବା ଖାଇକି ଶୋଇଲୁ। ପୁଣି ରାତିରେ ତାକୁ କୁଣ୍ଢେଇକି ଧରିକି ତା ଗୁମ୍ଫାରେ ଆଙ୍ଗୁଠି ମାରି ମାରି ଗୁମ୍ଫାକୁ ନାଳୁଆ କରିଦେଲି। ମୂଳା ପୁଣି ଟେଙ୍ଗେଇଲା ଆଉ ସିଏ ସେମିତି ଗୁମ୍ଫାକୁ ଦେଖେଇକି ଶୋଇଥାଏ। ମୁଁ ମୋ ମୂଳାକୁ ପଛପଟୁ ତା ଗୁମ୍ଫାରେ ପୁରେଇଲି ଆଉ ତାକୁ କୁଣ୍ଢେଇକି ଧରିକି ତା ତରଭୁଜକୁ ଚିପିବାକୁ ଲାଗିଲି। ସିଏ ସେଇଠୁ ସମ୍ଭାଳି ନପାରିକି ଉଠିଗଲା ଆଉ ମୁଁ ତାକୁ ଡୋଗି ପୋଜିସନରେ ରହିବାକୁ କହିଲି ଆଉ ସେ ନଇଁକି ଖଟ ଉପରେ ରହିଲା। ଆଉ ମୁଁ ମୂଳାକୁ ଗୁମ୍ଫାର ମୁହଁରେ ଲଗେଇକି ପେଲିଲି। ଏଥର ମୂଳା ରଗଡ଼ି ହେଇକି ଗୁମ୍ଫାକୁ ମେଲେଇକି ପଶୁଥାଏ, ମୁଁ ଏମିତି ପେଲୁଥାଏ। ଆଉ 10 ବିନା 15 ମିନିଟ୍ ଭିତରେ ତାର ପାଣି ବାହାରିଗଲା ଆଉ ତା ସଙ୍ଗେ ସଙ୍ଗେ ମୋର ହେଲେ ବାହାରିଗଲା। ଆଉ ମୁଁ ମୋ ମୂଳା କାଢି ତା ପିଠିକୁ କୁଣ୍ଢେଇକି ଧରିକି ପଡ଼ି ରହିଲି। ସକାଳୁ ସକାଳୁ ଉଠିଲା ବେଳକୁ ପୂଜା ଉଠି ଗାଧେଇକି ରେଡି ହେଇଯାଇଥିଲା। ଆଉ ମୁଁ ତାକୁ ପଛରୁ ଜାବୁଡ଼ି ଧରିଲି ଆଉ ତା ତରଭୁଜ ଚିପିଲି। ସେ ନାଇଁ, ଗାଧେୟ ସାରିଲିଣି, ଟାଇମ୍ ହେଇଯିବ କହିକି ମନା କରୁଥିଲା। ହେଲେ ମୋ ମୂଳା ଟିଙ୍ଗେଇଲା ଯେ ମୁଁ ତାକୁ ନହ୍ନିବାକୁ କହିଲି ଆଉ ତା ଡ୍ରେସକୁ ଗୋଟେ ଗୋଡ଼ରୁ ଖସେଇକି ଜବରଦସ୍ତି ଗୋଟେ ଗୋଡ଼କୁ ଟେକିକି ଧରିକି ଗୁମ୍ଫାରେ ଗେହି ଚାଲିଲି। ପୁଣିଥରେ ସକାଳୁ 10 ମିନିଟ ହେବ ପିଚାକୁ ଥାପଡ଼ ମାରି ମାରି ଗେହି ଚାଲିଲି ଆଉ ତା ପିଚା ନାଲି ପକେଇଦେଲି। ତା ପିଚାରେ ମୋ ମୂଳା ପୁରେଇଲି। ପୂଜା ମନା କରୁଥାଏ, ନାହିଁ ଭାଇ ଥାଉ, ପ୍ଲିଜ କାଟିବ। ମୁଁ କହିଲି ଆହୁରି ମଜା ଆସିବ କହି ଆସ୍ତେ ଆସ୍ତେ ପୁରେଇଲି ଆଉ ତାପରେ 2ରୁ 4ଟା ଷ୍ଟ୍ରୋକରେ ପୁରା ପଶିଗଲା ପରେ ଜୋର ଜୋରରେ ଗେହିଲି। ଆଉ ସିଏ ଆହ ଆହ, ମରିଗଲି ଲୋ ଭାଇ କହୁଥାଏ। ମୁଁ ଆଉ 10 ମିନିଟ୍ ସେମିତି ଗେହିଲି ଆଉ ତା ପିଚା ସେମିତି ମୂଳାକୁ ପଶେଇକି ତାକୁ ଧରିକି ରହିଲି। ସବୁଯାକ ତା ପିଚା ଭିତରେ ମୋ ରସ ଛାଡ଼ିଦେଲି। ତାପରେ ସେ ପୁଣି ଧୋଇ ହେଲା। ମୁଁ ହେଲେ ଗାଧେଇକି ରେଡି ହେଇକି ହୋଟେଲରୁ ଚେକଆଉଟ୍ କଲୁ ଆଉ ଘରକୁ ବାହାରିଲୁ। ଘରେ ପହଞ୍ଚିଲା ପରେ ସନ୍ଧ୍ୟାବେଳେ ଛାତ ଉପରେ ତା ସହ ଗେହା ଗେହି କଥା ହେଲି। ଆଉ ଘରେ ବାପା ବୋଉ ନଥିଲା ସମୟରେ ଆମେ ଦୁଇ ଜଣ ଅଲଗା ଅଲଗା ପୋଜିସନରେ ଗିହା ଗେହି କରିବାକୁ ଲାଗିଲୁ। ସେ ଏକ ମାସ ପାଇଁ ରହିବାକୁ ଆସିଥିଲା ଆଉ ତାପରେ ସିଏ ପଳେଇଲା। ଆଉ ସିଏ ଯେତେବେଳେ ବି ଆସେ, ମୌକା ପାଇଲେ ମୁଁ ତା ସହ ଗିହା ଗେହି କରେ। ଏମିତି 20 ଠାରୁ ଅଧିକ ଏବେ ଗେହି ସାରିଲିଣି, ତଥାପି ତା ଗୁମ୍ଫା ସେମିତି ହେଇକି ହେଇକି ରହିଛି, କିନ୍ତୁ ଯାହାହେଲେ ଆଗ ଅପେକ୍ଷା ଟିକେ ଢିଲା ଲାଗୁଛି। ଭିଣେଇ ଜାଣି ପାରୁଛନ୍ତି କି ନାହିଁ ମୁଁ ଜାଣିନି। ଏହି କାହାଣୀଟା ଯଦି ସେ ପଢ଼ିବେ, ତାହାହେଲେ ପୂଜାର ଗୁମ୍ଫା ଖୋଲିକି ନିଶ୍ଚୟ ଦେଖିବେ ଆଉ ମୁଁ ଗେହିକି କେତିକି ମେଲେଇକି ରଖିଛି ସେ ଜାଣି ମଧ୍ୟ ପାରିବେ। ଦେଖ, ଭାଉଜଙ୍କ ଭଉଣୀକୁ ଗେହିଲି, ଭାଉଜ ବିଆକୁ ଛୁଡ଼ିକି ଧରିଲେ, ମୁଁ ଗେହିଲି। ଅନ୍ୟ ସତ କାହାଣୀ ଶୁଣ।
ଆଗକୁ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତିକା ଭିଡିଓ ଦେଖିବା ପାଇଁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।